ବର୍ତ୍ତମାନ ସମୟ ଆସିଯାଇଛି ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମର। ତେବେ ଆସନ୍ତୁ ଜାଣିବା ଆଜିର ଅନୁଚିନ୍ତା ବିଷୟରେ। ବେଳେବେଳେ ଯଦି କୌଣସି ଜିନିଷ ଆମେ ଆବଶ୍ୟକ କରୁ, ତେବେ ମଧ୍ୟ ଆମେ କାହାଠାରୁ ମାଗି କାମ ଚଳାଇ ଦେଇଥାଉ, ତାହା ଟଙ୍କା ଆକାରରେ ହେଉ କିମ୍ବା ଅନ୍ୟ କୌଣସି ଜିନିଷ। ଏସବୁ ପରେ ଏମିତି ବି କିଛି ସ୍ୱତନ୍ତ୍ର ଜିନିଷ ରହିଛି, ଯାହାକୁ ଯଦି ଆପଣ କାହାଠାରୁ ଗ୍ରହଣ କରିବେ, ତାହେଲେ ଆପଣଙ୍କ ଭାଗ୍ୟରେ କେବେ ବି ଉନ୍ନତି ଆସିପାରିବ ନାହିଁ। ତାହା ସହ ଯେଉଁ ବ୍ୟକ୍ତିଙ୍କଠାରୁ ଆପଣ ସେହିସବୁ ଜିନିଷ ଆଣିଥିବେ, ତାଙ୍କର ସମସ୍ତ ଦୁର୍ଭାଗ୍ୟର ଭାଗିଦାର ଆପଣ ମଧ୍ୟ ହେବେ। ତେବେ ଚାଲନ୍ତୁ ଜାଣିବା କ'ଣ ସେହି ସବୁ ଜିନିଷ ଯାହାକୁ କାହାଠାରୁ ବି ଗ୍ରହଣ କରିବା ଅନୁଚିତ। Number 1, pen. Number 2, ରୁମାଲ। ନମ୍ବର 3, ଚପଲ। ନମ୍ବର 4, ପୋଷାକ। ନମ୍ବର 5, ଶଯ୍ୟା। ଆପଣମାନେ ଭୁଲରେ ବି କୌଣସି ପରିସ୍ଥିତିରେ ଏହି 5 ଗୋଟି ଜିନିଷ କାହାଠାରୁ ଆଣନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କ ଆର୍ଥିକ ସ୍ଥିତି ବହୁତ ଖରାପ ହୋଇଥାଏ ଏବଂ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।